ବାନ୍ସପାଳ ଜମି ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ। ଘଟଣାରେ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ୱାର୍ଡ ମେମ୍ବରଙ୍କ ନାଁ ପରେ ପରେ ପୁଣି ପଦାକୁ ଆସିଛି ଗ୍ରାମ ସାଥୀଙ୍କ ନାଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତ ଅଧୀନସ୍ଥ ଜମ୍ଭୀରିପଶି ଗ୍ରାମରେ ଜମି ଉନ୍ନତିକରଣ କାର୍ଯ୍ୟ ହେଉଥିଲା ମନରେଗା ଯୋଜନାରେ। ଏମ୍ଏମ୍ଏସ୍ ଆପ୍ରେ ଜାଲ ଶ୍ରମିକଙ୍କ ଫଟୋ ଉଠାଇ ମଷ୍ଟର ରୋଲରେ ମିଥ୍ୟା ଉପସ୍ଥାନ ପକାଇ ଖାଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ସୂଚନା ଅନୁଯାୟୀ, ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ବ୍ଲକ ପକ୍ଷରୁ 2021-2022 ଆର୍ଥିକ ବର୍ଷରେ ଜମ୍ଭୀରପଶି ବାଲିପଶି ଛକର ଜମି ଉନ୍ନତିକରଣ ନାଁରେ 10 ଲକ୍ଷ ଟଙ୍କାର ଏକ ପ୍ରକଳ୍ପର ଅନୁଦାନ ମିଳିଥିଲା। ଏହି ପ୍ରକଳ୍ପର ସରକାରୀ ଅନୁମୋଦନ ପରେ ଶିବପୁର ପଞ୍ଚାୟତ ପକ୍ଷରୁ ଏହି ଫାଇଲ ଖୋଲାଯାଇଥିଲା। ଗ୍ରାମର କିଛି ସ୍ୱଳ୍ପ ସଂଖ୍ୟକ ଶ୍ରମିକଙ୍କୁ କାମରେ ଲଗାଇ ମଷ୍ଟର ରୋଲରେ ଅଧିକ ସଂଖ୍ୟା ଦର୍ଶାଇ ଖାଇ ଯାଇଛନ୍ତି ମନରେଗା ଟଙ୍କା। ସବୁଠାରୁ ପରିତାପର ବିଷୟ ଯେ ଏହି ମଷ୍ଟର ରୁଲରେ ଯାହାଙ୍କ ନାମ ଅଛି, ସେମାନଙ୍କ ମଧ୍ୟରୁ କିଏ ପୋଲିସ କର୍ମଚାରୀ ତ ଆଉ କିଏ ସରକାରୀ କର୍ମଚାରୀ, ପୁଣି କିଏ ବ୍ୟବସାୟୀ ତ ଆଉ କିଏ ପୁଣି ଠିକାଦାର। ତେବେ ଏନେଇ ସିଂପୁର ପଞ୍ଚାୟତର ସରପଞ୍ଚ ମାଘୁ ଦେହୁରୀ ପିଇଓ ବାଇଧର ମହାନ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି ବାଂଶପାଳ ବ୍ଲକ ଏପିଓ ଲୋପାମୁଦ୍ରା ଦାସ ମଧ୍ୟ ସରପଞ୍ଚ ଏବଂ ପିଇଓଙ୍କ ଠାରୁ ଅବଗତ ହେବା ପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ସନ୍ନ୍ୟାସ ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।